ପ୍ରାର୍ଥୀ, ସେ ବିଜେପି ପ୍ରାର୍ଥୀକୁ କଂଗ୍ରେସ ବିଜେଡି ତ ସମର୍ଥନ କରିପାରିବେନି। ବିଚାରଗତ ବହୁତ ପାର୍ଟ ରହିଛି, ବହୁତ ତାରତମ୍ୟ ରହିଛି ବିଚାରଗତ। କଂଗ୍ରେସର ବିଚାର ବିଜେଡିର ବିଚାର ସମଭାବାପନ୍ନ ବୋଲିକରି ଆଜି ଗୋଟେ ଆଲୋଚନା ହେଇକରି ଗୋଟେ ସାମୟିକ ଗୋଟେ ଆବଶ୍ୟକ ଅନୁରୂପୀ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ, ଓଡ଼ିଶା ହିତ ଉଦ୍ଦେଶ୍ୟରେ ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁ ସେ କ୍ଷେତ୍ରରେ ଏଇଟା ସମ୍ଭବ ନୁହଁ। ତେଣୁ ଏଇଟା କାହିଁକି କଲେ ମୁଁ ବୁଝିପାରୁନାହିଁ। ବଟ୍ ଏଇଟା ଏଇ ଶେଷ ମୁହୂର୍ତ୍ତରେ ଏଇଟା ହେବାର ଆବଶ୍ୟକତା ନଥିଲା।
ସାର୍, ଦିଲ୍ଲୀପ ରାୟ ଆପଣଙ୍କ ସାଙ୍ଗେ କଥା ହେଇଛନ୍ତି ଫୋନରେ?
ଦିଲ୍ଲୀପ ରାୟ ମୋର ବନ୍ଧୁ। ମୁଁ ତାଙ୍କୁ କହିଥିଲି, ଯଦି କଂଗ୍ରେସ ବିଜେଡିରୁ ଲଢ଼ିବ, ମାସେ ତଳେ କହିଥିଲି, ବେଲେ ଆମେ ଚିନ୍ତା କରିପାରିବୁ। କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ବିଜେପିରୁ ଓ ମୁଁ ତ ମୋର ଇଣ୍ଟରେଷ୍ଟ ନାହିଁ କହିଥିଲି, ମୁଁ ବିଜେପିରେ ଏକ ନମ୍ବର କଲମ ହେବି ବୋଲି କହିଥିଲେ। ଯଦି ସେ ହେଇପାରିଲେନି ତ ଏବେ ଆସିଲେ କ'ଣ ହବ, କଥା ହେଲେ କ'ଣ? ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଛି, ଭାଇ, ଏଇଟା ବିଚାରଗତ ଲଢ଼େଇ, ଏଥିରେ ସମ୍ପର୍କର କୌଣସି ସ୍ଥାନ ନାହିଁ। ତେଣୁ ମୋତେ ନିବେଦନ କରିବାଟା ଠିକ୍ ହେବ ନାହିଁ କି ମୋତେ ଆପ୍ରୋଚ୍ କରିବାଟା ଠିକ୍ ହେବ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବି।
ସାର୍, ଏ ଡକ୍ଟର ହୋତାଙ୍କ ପ୍ରତି କଂଗ୍ରେସ ବିଜେଡି ବଦ୍ଧପରିକର?
ଡକ୍ଟର ହୋତାଙ୍କୁ କଂଗ୍ରେସର 14 ଏବଂ ସିପିଏମ୍ର 15ଟି ଭୋଟ ମିଳିବ, ସେଥିରେ କୌଣସି ବିଚାର କରିବାର ଚିନ୍ତା ନାହିଁ।
ଆଉ ବିଜେଡି?
ବିଜେଡ଼ିର ମଧ୍ୟ ସମ୍ପୂର୍ଣ୍ଣ ଭୋଟ ମିଳିବ। ଏ ଯେଉଁ ଅପପ୍ରଚାର ହେଉଛି, ଦେଖନ୍ତୁ, ବିଜେଡ଼ିର ଯେଉଁମାନେ ବିଜେପି ଆସିଛନ୍ତି ସେଥିରେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତାଙ୍କର କଣ୍ଟ୍ରିବ୍ୟୁସନ୍ କମ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ନବୀନ ବାବୁଙ୍କ କଣ୍ଟ୍ରିବ୍ୟୁସନ୍ ବେଶୀ। ଭୋଟ ବ୍ୟାଙ୍କ ତାଙ୍କର, ଆଉ ନବୀନ ବାବୁ ଆକ୍ଟିଭ ହେଇକି ସମସ୍ତଙ୍କୁ ଡାକି ଡାକି କଥା ହେଉଛନ୍ତି। ତେଣୁ ଯିଏ ଜିତିଛି ସେ ଜାଣିବ କାହା ପାଇଁ ଜିତିଛି।
ଆଜ୍ଞା, ଘୋଡ଼ା ବେପାର ଆପଣ ମତ କ'ଣ?
କିଛି ଘୋଡ଼ା ବେପାର କାମ ଦେବ ନାହିଁ, କାମ ଦେବ ନାହିଁ।
ସେ କହିଲେ 2002ରେ ସେମିତି ହେଇଥିଲା।
ହେଇଥିଲା, କିନ୍ତୁ ଏଥର ଆମେ ଲୋକତନ୍ତ୍ର ଜଗୁଆଳି ଅଛୁ। କଂଗ୍ରେସ ପାର୍ଟିରେ ଭକ୍ତ ଦାସ ଗଣ ଡେମୋକ୍ରେସିର ଜଗୁଆଳି। ଗଣତନ୍ତ୍ର ସର୍ବୋପରି ବଞ୍ଚେଇବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଆମେ ସମ୍ମାନ ଦେଉଛୁ, ଆଦର କରୁଛୁ। ମୁଁ ଗୋଟି ଗୋଟି କରି ଆମର ସମସ୍ତ ବିଧାୟକମାନଙ୍କ ସହିତ ଆଲୋଚନା କରିସାରିଛି ଏବଂ ବାରମ୍ବାର ଆଲୋଚନା କରିବି। ସମସ୍ତେ ସଂଘବଦ୍ଧ ହୋଇକି ରହିବେ ଏବଂ ମୋର ସମସ୍ତଙ୍କୁ, ଆମ ଦଳର ସମସ୍ତଙ୍କୁ ନିବେଦନ, କେହି ବି ଦଳ ବିରୋଧାଚରଣ କାର୍ଯ୍ୟ କରିବେ ନାହିଁ।
ତାହେଲେ କମନ କ୍ୟାଣ୍ଡିଡେଟ୍ କେତେ ସିଟ୍ ଅଛି?
କମନ କ୍ୟାଣ୍ଡିଡେଟ୍ ଦୁଇଟି ସମଭାବାପନ୍ନ ଦଳର, ବିଜେଡି ଏବଂ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ର ବିଜୟ ସୁନିଶ୍ଚିତ।